ହାଏ ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଷ୍ଟୁଡେଣ୍ଟକୁ। OGCA ପ୍ରାଥମିକ ଶିକ୍ଷକ ନିଯୁକ୍ତି ହେବେ ନିୟମିତ। ନିଶ୍ଚିତ ଭାବରେ ଯେଉଁ ପ୍ରାଥମିକ ଶିକ୍ଷକ ଅଛନ୍ତି, ନିୟମିତ ହେବେ, ଯାହାକି ଆପଣ ଓଡ଼ିଶା ଗଭର୍ଣ୍ଣମେଣ୍ଟ କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟମେଣ୍ଟ ଆସୋସିଏସନ୍ ତରଫରୁ ଯାହା ବି ରହିଛି ତଥ୍ୟ ମୁଁ ଜଣାଇବି। ତା ସହିତ ଫାଇଲ୍ ପ୍ରୋଗ୍ରେସ୍, ଆପଣମାନଙ୍କ ଫାଇଲ୍ କେଉଁଠି ଥିଲା, ଏବେ କେଉଁଠି ଯାଇ ପହଞ୍ଚିଲାଣି, ତାହା ବି ଜଣାଇବି। ତା ସହିତ ଖୁସି ଖବର, OPS old pension ସହିତ ପଦୋନ୍ନତି। ଆପଣ ଯେଉଁ NPS ଥିଲା, ନ୍ୟୁ ପେନ୍ସନ୍ ପଲିସି, ତାକୁ ଉଠିକି ଆପଣ OPS old pension ଯେଉଁଟା ପଲିସି, ସେଟା ଆପଣଙ୍କର ଲାଗୁ ହେବ। ତା ସହିତ ଆପଣ ପଦୋନ୍ନତି ଏ ବାବଦରେ ସମ୍ପୂର୍ଣ୍ଣ ଅପଡ଼େଟ୍ ଦେବି। ତ ପ୍ରଥମ କରି ଯଦି ଆମ ଚ୍ୟାନେଲକୁ ଆସନ୍ତି, କାଇଣ୍ଡଲି ସବସ୍କ୍ରାଇବ୍ କରିବେ ଏମିତି ନୂଆ ନୂଆ ଲାଟେଷ୍ଟ ଆଉ ଟ୍ରଷ୍ଟେଡ଼ ଇନଫର୍ମେସନ୍ ପାଇଁ। ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ପ୍ରଥମତଃ ଓଡ଼ିଶା ସରକାରୀ ଚୁକ୍ତିଭିତ୍ତିକ କର୍ମଚାରୀ ମହାସଂଘର ଯେଉଁ ଲେଟର୍ ପ୍ୟାଡ଼୍ ଅଛି, ଲେଟର୍ ପ୍ୟାଡ଼୍ ଦେଖିବି। ତାପରେ ଆମେ NPS କଥା ଆମେ ଆଲୋଚନା କରିବା। କିନ୍ତୁ ପ୍ରଥମତଃ ଯେଉଁମାନେ ରେଗୁଲାର ହେଇନି, ଯେଉଁ ରେଗୁଲାର 9000 ଏମ୍ପ୍ଲୟି ଯେଉଁ ଅଛନ୍ତି, ଯେଉଁ ଶିକ୍ଷା ସହାୟକ 9000 ଅଛନ୍ତି, ଯେଉଁ 2018 ବ୍ୟାଚ୍ର ଯେଉଁ ଅଛନ୍ତି, ତାଙ୍କର ରେଗୁଲାରାଇଜେସନ୍ ବାବଦରେ ପ୍ରଥମେ କହିବି। ଦେନ୍ ଆପଣଙ୍କର ଯେଉଁ ଡିମାଣ୍ଡ ଅଛି, NPS ହଟିକି OPS ଲାଗୁ, ନ୍ୟୁ ଏଜୁକେସନ୍ ନ୍ୟୁ ପଲିସି ଆଉ new pension policy ହଟିକି ଆପଣଙ୍କ ଓଲ୍ଡ ପେନ୍ସନ୍ ପଲିସି ଲାଗୁ, ତା ଭିତରେ ଆମେ କଥା ହେବା। କିନ୍ତୁ ଆପଣ ଦେଖନ୍ତୁ ଯେ ପ୍ରଥମତଃ ହେଉଛି ଓଡ଼ିଶା ସରକାର ଚୁକ୍ତିଭିତ୍ତିକ ମହାସରୀ ସଂଘ। ଆପଣ ଦେଖୁଥିବେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଲେଟର୍ ନମ୍ବର ଆପଣ ଦେଖିପାରୁଥିବେ, ରେଜିଷ୍ଟ୍ରେସନ୍ ନମ୍ବର ଅଛି 121 ଆପଣ ରହିଛି। ତାରିଖ ଆପଣ ଦେଖିବେ 7/11/2022। ଆପଣ ଟୁ ଯାଇଛି Commissioner cum Secretary, Government School and Mass Education Department, Odisha, prayer to issue ordinance of regularization contractual primary। ଦେଖିପାରୁଥିବେ, prayer to issuance order regularize the contractual junior teacher of primary। ଆପଣ ଦେଖିପାରୁଥିବେ, ରେସ୍ପେକ୍ଟେଡ୍ ମ୍ୟାଡ଼ାମ୍, ଯାହା ବି କିଛି ଲେଖା ହେଇଛି, with warmest regard, we have to draw your kind attention that government vide GA and PG Department order 29076 dated ଆପଣ 16/10/2022 abolish contractual system of the all over state। ଯେମିତିକି 57,000 କଣ୍ଟ୍ରାକ୍ଚୁଆଲ୍ ଏମ୍ପ୍ଲୟିକୁ ଉଠାଗଲା କଣ୍ଟ୍ରାକ୍ଚୁଆଲ୍, କିନ୍ତୁ ଏଠି କୁହାଯାଉଛି ଯେ ପ୍ରାଇମେରୀ ଟିଚରମାନଙ୍କର କାହିଁକି କଣ୍ଟ୍ରାକ୍ଚୁଆଲ୍ ଉଠାଯାଏନି। It create serious discrimination among the junior teachers in the state. We'd like to request your good self to please take appropriate and immediate actions in this regard, regularize and contractual junior teachers as per their employees teachers and provide as us natural justice to low paid teachers of your good organization। ଆପଣ ଦେଖିପାରୁଥିବେ, ସିଗ୍ନେଚର ରହିଛି, ବିଜୟ ମଲ୍ଲ ସାର୍ଙ୍କର ସିଗ୍ନେଚର ରହିଛି, ପ୍ରଭାତ ମହାନ୍ତି ଚିଫ୍ ଆଡ଼ଭାଇଜର ଅଛନ୍ତି, ସମସ୍ତ ରହିଛି, ଯାହାକି ଆପଣଙ୍କ ଓଡ଼ିଶା ଚୁକ୍ତିଭିତ୍ତିକ କର୍ମଚାରୀ ସଂଘ ତରଫରୁ ପୁଣି ଲେଟର ପ୍ୟାଡ଼୍ ହେଇଛି 7/11/22। କାହାକୁ ନା to Commissioner cum Secretary, Government School and Mass Education Department, ଯେଉଁ କମିଶନର ଅଛନ୍ତି। ତ ନିଶ୍ଚିତ ଭାବରେ ଆପଣଙ୍କ ଫାଇଲ୍ କେଉଁଠି ନା କେଉଁଠି ପ୍ରୋଗ୍ରେସ୍ ହେଇସାରିଛି। ତ ଦେଖନ୍ତୁ, ତା ବାଦ ଫାଇଲ୍ ପ୍ରୋଗ୍ରେସ୍ ହେବା ସହିତ ଆମେ ଯେଉଁ ଆମର ଯେଉଁ ଅଛନ୍ତି, ଯେଉଁ ଓଡ଼ିଶାରେ ମାନ୍ୟଗଣ୍ୟ ଯେଉଁ ବିଧାୟକ ଅଛନ୍ତି, ପ୍ରଣବ ପ୍ରକାଶ ସାର୍ କଥା କୁହନ୍ତୁ, ତାଙ୍କୁ ମଧ୍ୟ ଦେଖା କରିଛନ୍ତି। ଦେଖିପାରୁଥିବେ, ଏଇଟା 7ର ଲେଟର୍। ଅଦ୍ୟ 7/11 ରିଖ ପ୍ରଥମ ପର୍ଯ୍ୟାୟରେ ଓଡ଼ିଶାର ସରକାରୀ ଚୁକ୍ତିଭିତ୍ତିକ କର୍ମଚାରୀ ମହାସଂଘର ସଭାପତି ଓ ଉପଦେଷ୍ଟା ଏବଂ ଓଡ଼ିଶା କନିଷ୍ଠ ଶିକ୍ଷକ ସଂଘର ନେତୃବୃନ୍ଦ ମାନ୍ୟବର ପ୍ରମୁଖ ସଚିବ, ବିଦ୍ୟାଳୟ ଗଣଶିକ୍ଷା ବିଭାଗକୁ ସାକ୍ଷାତ କରି ଆମର ଦାବି ଜଣାଇଥିଲେ। ସେ ଆମ ଅସୁବିଧା ସମ୍ପର୍କରେ ଅବଗତ ଥିବା କହିଥିଲେ। ମାନ୍ୟବର ମୁଖ୍ୟ ଶାସନ ସଚିବଙ୍କ ସହିତ ସେ ଏକ ବିଷୟ ଆଲୋଚନା କରିଛନ୍ତି। ଯେହେତୁ ପୂର୍ବରୁ ଆମର ମୁଖ୍ୟ ଶାସନ ସଚିବ ଏବଂ ସଚିବଙ୍କ ସହିତ ଆଲୋଚନା ସରିଛି, ତେଣୁ ଏହି ପତ୍ରଟି ଶୀଘ୍ର ଘୋଷଣା ପାଇଁ ଦିଆଗଲା। ନିଶ୍ଚିତ ଭାବରେ ପୂର୍ବରୁ ଆପଣଙ୍କ ଅଲରେଡ଼ି ଲେଟର୍ ପ୍ୟାଡ଼୍ ହେଇସାରିଛି, ଆଉ ଟିକେ ତାକୁ ଶୀଘ୍ର କରିବା ପାଇଁ ଏ ଲେଟର୍ଟା ଦିଆଗଲା। ଦ୍ୱିତୀୟ ପର୍ଯ୍ୟାୟରେ ରାଜ୍ୟ ସରକାରଙ୍କ ପ୍ରତିନିଧିଙ୍କ ସହିତ ଆଲୋଚନା ପାଇଁ ରାଜ୍ୟ ସଂଘର ସଂଯୋଜକ ରଶ୍ମି ସାର୍ଙ୍କ ସମେତ ଅନେକ ନେତୃବୃନ୍ଦ ଭୁବନେଶ୍ୱରରେ ରହି ପ୍ରଚେଷ୍ଟା ଜାରି ରଖିବା ସହିତ ଜିଲ୍ଲାମାନଙ୍କୁ ପ୍ରସ୍ତୁତ କରିବା ପାଇଁ କୁହାଯାଇଛି। ଯେତେ ଶୀଘ୍ର ଭେଟିବା ପାଇଁ ତାରିଖ ମିଳିବ ଓ ସମସ୍ତଙ୍କୁ ଜଣାଇ ଦିଆଯିବ। ଅଜେଟା ଭୁବନେଶ୍ୱର। ଆପଣମାନେ ଦେଖିପାରୁଥିବେ, ଏ ଜାଗାରେ ଯେଉଁ ଭାଇ ଆମର ଭୁବନେଶ୍ୱର ରହିକି ଏତେ ଷ୍ଟ୍ରଗଲ୍ କରୁଛନ୍ତି, ଆପଣ ଦେଖିପାରୁଥିବେ। ଆପଣ ଏଇ ଇମେଜଟି ଦେଖିପାରୁଥିବେ ଯେ କି ଆମର ମାନ୍ୟବର ବିଧାୟକ ପ୍ରଣବ ସାର୍ଙ୍କ ସହିତ ଆପଣ ଦେଖିପାରୁଥିବେ, ଯାହାକି ଚୁକ୍ତିଭିତ୍ତିକ କର୍ମଚାରୀ ସଂଘ ତରଫରୁ ଭେଟା ହେଇଛି। ଆପଣ ଏଇ ଇମେଜ ଭଲ ଭାବରେ ଦେଖିପାରୁଥିବେ। ଏ ଲେଟରଟି ମଧ୍ୟ ଦେଖିପାରୁଥିବେ। ସମସ୍ତଙ୍କୁ ନମସ୍କାର। ଗତକାଲି ବାସଭବନରେ ମିଶି ହୋଇନଥିଲା। ସଂଘ ପ୍ରଚେଷ୍ଟା ଫଳରେ ଆଦ୍ୟ 10/11ରେ ଓଡ଼ିଶା କନିଷ୍ଠ ଶିକ୍ଷକ ସଂଘ ତରଫରୁ ମାନ୍ୟବର ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କୁ ବରଗଡ଼ ଜିଲ୍ଲାରେ ସଂଘର ଉପଦେଷ୍ଟା ଶ୍ରୀକାନ୍ତ ବାରିକ ଓ କାର୍ଯ୍ୟକାରୀ ସଭାପତି ସୌମ୍ୟରଞ୍ଜନ ପ୍ରଧାନ ଜିଲ୍ଲା କର୍ମକର୍ତ୍ତା ସାକ୍ଷାତ କଲେ ଓ ଜେଟିଙ୍କ ଦାବି ଉପରେ ଅବଗତ ଅଛନ୍ତି ଓ ସେ ତାଙ୍କ ତରଫରୁ ସଂଘକୁ ସୂଚନା ଦେବେ ବୋଲି ମଧ୍ୟ କହିଛନ୍ତି। ଧନ୍ୟବାଦ। ଆପଣ ଯାହା ରହୁଛି, ଆପଣମାନେ ଦେଖିପାରୁଥିବେ ଏ ଲେଟରଟି ଆପଣଙ୍କ ଦେଖିପାରୁଥିବେ। ଆମର ବୈଠକ ପାଇଁ ସମସ୍ତ ଆଲୋଚନା କରୁଛୁ। ସଂଘ ତରଫରୁ ସମ୍ପୂର୍ଣ୍ଣ ଉଦ୍ୟମ ଜାରି ରହିଛି। ତାଙ୍କର କାର୍ଯ୍ୟ ବାସ୍ତବତାର ମିଶି ହୋଇପାରୁନାହିଁ। ତେଣୁ ଡିଜିଟାଲ ମାଧ୍ୟମରେ 10,000 ଶିକ୍ଷକ ଶିକ୍ଷୟିତ୍ରୀଙ୍କ ହିତକୁ ଦୃଷ୍ଟିରେ ରଖି କୌଣସି ନକାରାତ୍ମକ ମେସେଜ୍ ନ ଦେଇ ଅନୁରୋଧ ବାର୍ତ୍ତା ଯଦି ଦେଇପାରେ ଭଲ ହେବ। ତ ନେଗେଟିଭ୍ ମେସେଜ୍ କେହି ଲେଖିବେନି ଆପଣ, ଯେପର୍ଯ୍ୟନ୍ତ ସରକାର ତରଫରୁ କୌଣସି ନିଷ୍କର୍ଷ ବା ଶୁଣାଣି ଆସିନି। ତ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ, ଆପଣ କେହି ବି ଦେଇପାରିବେନି ନେଗେଟିଭ୍ ମେସେଜ୍। ସମସ୍ତଙ୍କୁ ଅସେବା ସହ ଯୋଗାଯୋଗ କଲି। ଆଲଟମେଣ୍ଟ ଫାଇଲ୍ FO ପାଖରେ କାଲିଠୁ ଅଛି, ଆସିଯିବ, ସାଇନ୍ ହୋଇନି, ଆସନ୍ତାକାଲି କରିଦେବେ। ଯାହା ବି କିଛି ଇନଫର୍ମେସନ୍ ଆପଣ ଦେଖିପାରୁଥିବେ, ଯାହାକି ମୁଁ ଆପଣଙ୍କୁ ପ୍ରଦାନ କଲି, ଯେଉଁଟାକି ଆପଣଙ୍କ ରେଗୁଲାରାଇଜେସନ୍ ବାବଦରେ। ତ ବର୍ତ୍ତମାନ ଆମେ କଥା ହେବା NPS, ଯେଉଁ ନ୍ୟୁ ପେନ୍ସନ୍ ପଲିସି ଯେଉଁଟା ଅଛି, ଯାହାକୁ ଆଗରୁ ଯାହାକୁ OPS ଥିଲା। OPSରେ କ'ଣ ଥିଲା ଆଉ NPSରେ କ'ଣ ହେଇଛି, ମୁଁ ଆପଣଙ୍କୁ ଟିକେ ବୁଝେଇ ଦେଉଛି। ଦେଖନ୍ତୁ, ଆଗରୁ ଥିଲା OPS, ଏବେ ହେଲା NPS। Old pension policy ଥିଲା, ଏବେ ହେଲା new pension policy. New pension ପଲିସିରେ କ'ଣ ହେବ ନା, ଆପଣ ଯେବେ ରିଟାୟାରମେଣ୍ଟ କରିବେ, ସେଦିନ ଆପଣ 20 କି 25 ଲକ୍ଷ ଟଙ୍କା କି 10 ଲକ୍ଷ କି 15 ଲକ୍ଷ ଟଙ୍କା ଆପଣଙ୍କୁ ଦେଇଦେବେ, ଆପଣ ଛଟେଇ ହେଇଯିବ, ଆପଣ ଚାକିରିରୁ ଅବସର ନେଇଯିବେ। ମାସକୁ ମାସ ଯେଉଁ ପଇସା ମିଳୁଥିଲା, ସେଇଟା ମିଳିବ ନାହିଁ। କିନ୍ତୁ OPS କଥା କ'ଣ, ଓଲ୍ଡ ପେନ୍ସନ୍ ପଲିସି କ'ଣ ନା, ଆଗରୁ ଆପଣ ଚାକିରି ରିଟାୟାରମେଣ୍ଟ ହେଲା 2000 ମସିହା ପୂର୍ବ କଥା କହୁଛି, 2000 ମସିହା ପୂର୍ବରୁ ଯେଉଁମାନେ ଚାକିରିରେ ଜଏନ୍ କରିଥିଲେ ବା ଯେଉଁମାନେ 2000 ପୂର୍ବରୁ ରିଟାୟାର୍ଡ଼ ନେଇଛନ୍ତି, 2000 ମସିହା ପୂର୍ବରୁ ଯେଉଁମାନେ ରିଟାୟାର୍ଡ଼ ନେଇଛନ୍ତି ନା ଯେଉଁମାନେ ଚାକିରି ଜଏନ୍ କରିଥିଲେ, ତାଙ୍କମାନଙ୍କ କଥା କହୁଛି, ତାଙ୍କର OPS ଲାଗୁ ହେଉଛି, ମାନେ old pension policy. I mean, ସେମାନେ ରିଟାୟାରମେଣ୍ଟ ନେବା ପରେ ବି ସେମାନଙ୍କର ପେନ୍ସନ୍ ଆସିବ। ତ ବର୍ତ୍ତମାନ ଯଦି ସରକାର ସମସ୍ତଙ୍କ କାନ୍ଧରୁ କଣ୍ଟ୍ରାକ୍ଚୁଆଲ୍ ସିଷ୍ଟମ୍ ଉଠାଇ ଦେଉଛନ୍ତି, ତ ନିଶ୍ଚିତ ଭାବରେ ପ୍ରାଥମିକ ଶିକ୍ଷକଙ୍କ ପ୍ରତି ନିଶ୍ଚିତ ସଦୟ ହେବା ଦରକାର, ଯିଏକି OPS ଲାଗୁ କରିବା ପାଇଁ ପ୍ରାଥମିକ ଶିକ୍ଷକ ସଂଘ ଜୋର ଧରିଛି ଏବଂ NPSକୁ go back, NPS go back। ନିଶ୍ଚିତ ଭାବେ ବନ୍ଧୁ, ବହୁତ ଶୀଘ୍ର ହଟିଯିବ। ଆପଣମାନଙ୍କର ଆଲୋଚନା ବି ଚାଲିଛି, ତର୍କ ବିତର୍କ ଚାଲିଛି, ଆପଣ ସଂଘ ବି ବହୁତ ଷ୍ଟ୍ରଙ୍ଗ ଅଛି। ମୁଁ ଆପଣଙ୍କୁ ପ୍ରତି ମୁହୂର୍ତ୍ତରେ ଭିଡ଼ିଓ ଅପଡ଼େଟ୍ କରିଦିଏ ଯେ ଆପଣଙ୍କ କାମ କେତେ ବାଟ ଗଲା। ଆପଣ ସବୁବେଳେ ଅପେକ୍ଷାରେ ଥାଆନ୍ତି। ଆପଣଙ୍କର ଆସନ୍ତା 13 ତାରିଖ ଦିନ, ଆସନ୍ତା 13 ତାରିଖ ଦିନ ନିଷ୍କର୍ଷ ହେବ ଯେ ଆପଣଙ୍କ NPS ଲାଗୁ ହେବ ନା NPS ହଟିକି OPS ଲାଗୁ ହେବ। ନିଶ୍ଚିତ ଭାବରେ ବନ୍ଧୁ, ମନରେ ସକାରାତ୍ମକ ଭାବନା ଆଣନ୍ତୁ। ଏଇ ସକାରାତ୍ମକ ଭାବନା, ସରକାର ପ୍ରତି ପଜିଟିଭ୍ ରୁହନ୍ତୁ, କାହିଁକିନା ସରକାରଙ୍କୁ ଆମେ ପଜିଟିଭ୍ ୱେରେ ଚିନ୍ତା କଲେ ସରକାର ନିଶ୍ଚିତ ଭାବେ ଶୁଣିବେ। କିନ୍ତୁ ଯେହେତୁ ଆଜି ପର୍ଯ୍ୟନ୍ତ ସରକାର ଶୁଣିନାହାନ୍ତି, ନିଶ୍ଚିତ ଭାବେ ମନେ ପକାଇବା, ରିକଲ୍ କରିବା ଥରେ କି ଦୁଇଥର ଦରକାର। ତ ସେଥିପାଇଁ ଆପଣ ସଂଘ ଯାହା ନିଷ୍ପତ୍ତି ନେଉଛି, ତ ସେ ନିଷ୍ପତ୍ତିକୁ ଆପଣଙ୍କ କେବେ ଅବମାନନା କରନ୍ତୁନି, କାରଣ ଏ ହେଉଛି ପରିବର୍ତ୍ତନ ସମୟ। ଏ ପରିବର୍ତ୍ତନ ଯଦି ଏବେ ହେଉନି, ତାହେଲେ କେବେ ହେବନି। ଏବେ ନୁହଁ ତ କେବେ ନୁହଁ। ଯଦି ହେବାର ଅଛି, ଏବେ ହେବ, ଏଇ ବର୍ଷ ହେବ। ଯଦି ନ ହେବାର ନାହିଁ, ଜୀବନ ସାରା ବି ହେବନି, ଯେପର୍ଯ୍ୟନ୍ତ ସରକାର ଅଛନ୍ତି। ତ ବନ୍ଧୁ, ଏ ହେଉଛି ସହଯୋଗର ସମୟ, ହାତକୁ ହାତ ଧରି ଚାଲିବାର ସମୟ, ସରକାରକୁ ଶିକ୍ଷାର ପ୍ରାଥମିକ ଶିକ୍ଷାରେ ପରିବର୍ତ୍ତନ କରିବାର ସମୟ। ଯଦି ହାଇସ୍କୁଲ ଶିକ୍ଷକ 40-47 ହଜାର ଟଙ୍କା ଦରମା କି 37 ହଜାର ଟଙ୍କା ଦରମା ପାଇପାରୁଛନ୍ତି, ତାହେଲେ କ'ଣ ପାଇଁ ପ୍ରାଥମିକ ଶିକ୍ଷକ ପାଇପାରିବେ ନାହିଁ? ତ ବନ୍ଧୁ, ସମସ୍ତେ ମିଳିତ ଉଦ୍ୟୋଗରେ ସରକାରଙ୍କ ପାଖକୁ ଗୁହାରି ଆଣନ୍ତୁ, ସରକାର ନିଶ୍ଚିନ୍ତ ଆପଣଙ୍କ ବାର୍ତ୍ତା ଶୁଣିବେ। ତ ବନ୍ଧୁ, ସମସ୍ତଙ୍କୁ କହିବି, ଏମିତି ନୂଆ ନୂଆ ସଠିକ୍ ଇନଫର୍ମେସନ୍ ପାଇଁ, ସବୁ କିଛି ଅପଡ଼େଟ୍ସ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। କାଇଣ୍ଡଲି ସବସ୍କ୍ରାଇବ୍, ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ସବସ୍କ୍ରାଇବ୍ କରନ୍ତୁ। ଆପଣ ବେଲ୍ ବଟନ୍ଟି ବଜେଇକି ଘଣ୍ଟି ଚିହ୍ନଟିକୁ ମାରିଦିଅନ୍ତୁ ବନ୍ଧୁ, ଏମିତି ନୂଆ ନୂଆ ଲାଟେଷ୍ଟ ଇନଫର୍ମେସନ୍। ଆଜି ପାଇଁ ଏତକ ରହୁଛୁ। Thank you.